କି ଭୟଙ୍କର ମଣିଷ ଇଏ! ମତେ ଯେମିତି ଲାଗିଲା ମୁଁ ଗୋଟେ ଅଲଗା ଗ୍ରହ ଭିତରକୁ ପଶି ଆସିଛି। ୟାଙ୍କ କଥାବାର୍ତ୍ତା ତ ଏମିତି, ଇଏ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି କେମିତି? ପ୍ରଥମ ଦେଖାରେ ମୋର ସବୁ ଅଙ୍କ ଗୁଡ଼ାକ ଭୁଲ ହେଇଗଲା ପରି ମନେ ହେଉଛି।
ଏଇଟା ସାଗରିକା ମାନସିଂର ଘର। ସ୍କୁଲ କିମ୍ବା କଲେଜର କୋଉ ପ୍ରକୋଷ୍ଠ ନୁହେଁ ଯେ ତମେ ଏଠିକି ଅଙ୍କ କଷିବାକୁ ଚାଲି ଆସିଛ।
ନମସ୍କାର ମାଉସୀ।
ମାଉସୀ? ମୁଁ ତ ତମକୁ ଚିହ୍ନେନି କି ଜାଣେନି, ମୁଁ ତମର ମାଉସୀ ହେଲି କେମିତି?
ଆକ୍ଚୁଆଲି ସ୍ୱରୂପଙ୍କ ମୋବାଇଲରେ ମୁଁ ଆପଣଙ୍କ ଫଟୋ ଦେଖିଛି ଆଉ ମୁଁ ଜାଣିଛି ଆପଣ ସ୍ୱରୂପଙ୍କ ମା ବୋଲି।
ଓ I C, ତମେ ତାହେଲେ ମେଡିକାଲ ଷ୍ଟୁଡେଣ୍ଟ।
ଆଜ୍ଞା।
ସ୍ୱରୂପ ସହିତ ତମର ଘନିଷ୍ଠତା ଅଛି ଜାଣିପାରୁଛି, ହେଲେ ସେ ସମ୍ପର୍କର ଗଭୀରତା କେତେ?
ଜାଣିନି, କହିପାରିବିନି।
ସ୍ୱରୂପର ତମେ ବାନ୍ଧବୀ ନା ପ୍ରେମିକା?
ସ୍ୱରୂପ କଣ ଘରେ ନାହାନ୍ତି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୋ ମତରେ ସେସବୁ ସ୍ୱରୂପଙ୍କୁ ପଚାରିଲେ ବହୁତ ଭଲ ହୁଅନ୍ତା।
ଭଲ କଣ ଖରାପ କଣ ସେଇଟା ମୁଁ ତମଠାରୁ ଶିଖିବାକୁ ଇଚ୍ଛା କରେନି। ମୁଁ ଇଚ୍ଛା କରେ ମୋ ପ୍ରଶ୍ନର ଉତ୍ତର ତମେ ସଠିକ ଭାବରେ ଦିଅ।
ଠିକ ଅଛି, ପଚାରନ୍ତୁ।
ସ୍ୱରୂପକୁ ତମେ ଭଲ ପାଅ ନା ପ୍ରେମ କର?
ହଁ, ପ୍ରାଣ ଦେଇ ଭଲ ପାଏ ଆଉ ପ୍ରେମ ମଧ୍ୟ କରେ।
ପ୍ରେମର ପରିସୀମା କେତେ? ମାନେ ସାରା ଜୀବନ ପ୍ରେମିକା ହୋଇ ରହିବାର ଇଚ୍ଛା ନା ପ୍ରେମିକାର ଜୀବନ ସାଥୀ ରହିବାର ପରିକଳ୍ପନା? କଣ ହେଲା, ଚୁପ୍ କାହିଁକି?
ନାଇଁ, ମାନେ କେମିତି କହିବି, କଣ କହିବି କିଛି ବୁଝିପାରୁନି। ହେଲେ ଆପଣ ଏତିକି ଜାଣନ୍ତୁ, ମୁଁ ଟାଇମ୍ ପାସ୍ ପାଇଁ ପ୍ରେମ କରେନି।
ଓ ବୁଝିଲି ବୁଝିଲି, ଆଶା ଅସୁମାରୀ। ଆଚ୍ଛା, ସ୍ୱରୂପ କଣ ତମକୁ ସେତିକି ମାତ୍ରାରେ ପାଇବାକୁ ଇଚ୍ଛା କରେ ଯେତିକି ମାତ୍ରାରେ ତମେ ଆଶା କରି ସ୍ୱପ୍ନରେ ଉଡ଼ି ରହିଛ?
ଦୟାକରି ଏସବୁ କଥା ଆପଣ ସ୍ୱରୂପଙ୍କୁ ପଚାରନ୍ତୁ, କାହିଁକି ନା ତାଙ୍କ ମନ କଥା ମୁଁ କହିପାରିବିନି।
ତା ମାନେ ତମ ପ୍ରେମ ଉପରେ ତମର ଭରସା ନାହିଁ। ବିଶ୍ୱାସ ଭିତରେ ଅବିଶ୍ୱାସର ପ୍ରଶ୍ନ ଅନେକ ଅଛି।
ନାଇଁ ନାଇଁ ନାଇଁ, ମୁଁ ସ୍ୱରୂପଙ୍କୁ ବହୁତ ବିଶ୍ୱାସ କରେ।
ଆଉ ସ୍ୱରୂପ?
ହଁ, ସିଏ ବି ମତେ ବହୁତ ବିଶ୍ୱାସ କରନ୍ତି।
ଆଚ୍ଛା, ତମମାନଙ୍କ ପ୍ରେମ ଯଦି ସାକାର ନ ହୁଏ ତାହେଲେ କଣ କରିବ?
ଦେଖନ୍ତୁ, ନେଗେଟିଭ କଥା ମୁଁ କେବେ ବି ଚିନ୍ତା କରିନି।
କିନ୍ତୁ ପ୍ରତ୍ୟେକ କାମ କରିବାକୁ ଯିବା ପୂର୍ବରୁ ତାର ଦୁଇ ପଟକୁ ଚିନ୍ତା କରିବା ନିହାତି ଦରକାର। ନେଗେଟିଭ ଆଉ ପଜିଟିଭ ଚିନ୍ତା କରିଥିଲେ ରେଜଲ୍ଟ ପରେ ଆଉ କିଛି ଅବଶୋଷ ରହେନି।
ଠିକ ଅଛି, ୟା ପରଠାରୁ ମୁଁ ଚିନ୍ତା କରିବି।
ଆଚ୍ଛା, ପ୍ରେମ ଦୁଇ ପ୍ରକାରର ହୁଏ। ଗୋଟେ ହେଲା ଇଚ୍ଛା କରିବା, ଜୋର କରି କରାଯାଏ। ଅନ୍ୟଟି ହେଲା ହଉ ହଉ ପ୍ରେମ ହେଇଯାଏ। ଏଇଟା ତମର କୋଉ ପ୍ରକାର ପ୍ରେମ?
କ୍ଷମା କରିଦିଅ ମତେ, ମୁଁ ଆଉ କିଛି ବି ଉତ୍ତର ଦେଇପାରିବିନି।
ମାତ୍ର ମୋ କଥା ଏଯାଏ ସରିନି, ଶୁଣ। ତମ ପ୍ରେମ ଯେମିତି ବି ହେଇଥାଉ ସେଥିରେ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ପ୍ରେମକୁ ସ୍ଥାୟିତ୍ୱ କରିବାକୁ ଗଲେ ସାମାଜିକ ଚଳନୀର ଆଧାରକୁ ନେଇ ସାଂସାରିକ ଜୀବନ ପାଇଁ ପରିଚୟର କିଛି ମାଧ୍ୟମ ଆବଶ୍ୟକ ହୁଏ। ତା ନହେଲେ ପ୍ରେମ କେବଳ ମନୋରଞ୍ଜନର ମାଧ୍ୟମ ହୋଇ ରହିଯାଏ। ବୁଝିହେଲା? ଯେହେତୁ ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ, ମୋ କଥା ତମେ।